ଏହି ମନ୍ଦିର ହିଞ୍ଜିଳିକାଟୁର ମା କନକ ଦୁର୍ଗା ନାମରେ ପରିଚିତ, ଯାହା ସିଲ୍କ ସିଟି ବ୍ରହ୍ମପୁର ଠାରୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ। କାରଣ ସେ ବାରାହା ଉପରେ ଉପବିଷ୍ଟ ହୋଇ ପୂଜା ପାଉଥିଲେ, ସେଥିପାଇଁ ତାଙ୍କ ନାଁ ବାରାହା ଦେବୀ। କିନ୍ତୁ ବର୍ତ୍ତମାନ ତାଙ୍କ ନାଁ କନକ ଦୁର୍ଗା ନାମରେ ସେ ପରିଚିତ। ଆଚ୍ଛା ନନା, ଏତେ ସବୁ ଏଠି ମାଆଙ୍କର ମନ୍ଦିର ହେଇଛି, କେତେ ବିଲ୍ଡିଂ ହେଇଛି, ସେପଟେ ଯାତ୍ରୀମାନଙ୍କର ରହିବା ପାଇଁ ବିଶ୍ରାମାଗାର ହେଇଛି, ଶୌଚାଳୟ ହେଇଛି, ଏତେ ସବୁ ଅନୁଦାନ କୋଉଠୁ ଆସୁଛି? ଲୋକମାନେ ସାହାଯ୍ୟ କରୁଛନ୍ତି ନା ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି?
ଲୋକମାନେ ସାହାଯ୍ୟ କରୁଛନ୍ତି, ଆଉ ସରକାର ତରଫରୁ କେତେ କେତେ ମଧ୍ୟ କୁହାବୋଲା ମାନେ କଲୁ କରି ସରକାର ପାଖରୁ କେତେ ଆଇଛି।
ଇଏ ହେଉଛି ମାଆଙ୍କର ପ୍ରଥମ ବଖରା, ଯୋଉଠିକି ମା ଅତି ଆଦରରେ ଅତି ସମ୍ମାନରେ ସମସ୍ତଙ୍କର ପୂଜା ନିଅନ୍ତି। ଚାଲନ୍ତୁ ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରକୁ, ଯୋଉଠି ଅବସ୍ଥିତ ଅଛନ୍ତି ମା କନକ ଦୁର୍ଗା। ଆସନ୍ତୁ ବୁଲିଯିବା କନକ ଦୁର୍ଗାଙ୍କ ପୀଠ।